ଦିଲ୍ଲୀରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରୁ ଜୟପୁର ଏବଂ ଗୋଆକୁ ସିଧାସଳଖ ବିମାନ ଯାତ୍ରା ସେବା ଆରମ୍ଭ ହେବାକୁ ଯାଉଥିବାରୁ ଏଥିଲାଗି କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ଏ ଅବସରରେ ସେ ଜମ୍ମୁ ଏବଂ ଗୌହାଟୀକୁ ମଧ୍ୟ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଆରମ୍ଭ କରିବା ପାଇଁ ବି ଅନୁରୋଧ କରିଛନ୍ତି। ଜମ୍ମୁ ଏବଂ ଗୌହାଟୀକୁ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଆରମ୍ଭ ହେଲେ ରାଜ୍ୟବାସୀ ବିଶେଷ ଭାବରେ ଉପକୃତ ହୋଇପାରିବେ। ଦିଲ୍ଲୀରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଭେଟିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରୁ ଜୟପୁର ଏବଂ ଗୋଆକୁ ସିଧାସଳଖ ବିମାନ ଯାତ୍ରା ସେବା ଆରମ୍ଭ ହେବାକୁ ଯାଉଥିବାରୁ ଏଥିଲାଗି କୃତଜ୍ଞତା ଜଣାଇଛନ୍ତି ଅପରାଜିତା। ଏ ଅବସରରେ ସେ ଜମ୍ମୁ ଏବଂ ଗୌହାଟୀକୁ ମଧ୍ୟ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଆରମ୍ଭ କରିବା ପାଇଁ ବି ଅନୁରୋଧ କରିଛନ୍ତି। ଜମ୍ମୁ ଏବଂ ଗୌହାଟୀକୁ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଆରମ୍ଭ ହେଲେ ରାଜ୍ୟବାସୀ ବିଶେଷ ଭାବରେ ଉପକୃତ ହୋଇପାରିବେ।